ସମ୍ବଲପୁରର ଭିଆଇପି ରାସ୍ତାରେ ଆଜକା ଧାନ ବଜାର ବସିଛେ, ଖୁଚୁରାରେ ଧାନ ବିକୁଛନ୍ ଚାଷୀମାନେ। ତ ଦେଖୁନ୍, ଚାଷୀମାନେ ଆଜି ବସିଛନ୍, ଇନୁ ପ୍ରତିବାଦ ବି କରୁଛନ୍, ଖୁଚୁରା ବଜାରରେ ଧାନ ବି ବିକ୍ରି କରୁଛନ୍।
ଇନର ମୁଇଁ ତ ପହଲା କ୍ୱେଶ୍ଚନ କରମି, ଆମର ଏମଏଲଏ ଏମପି ସମ୍ବଲପୁର ରେଙ୍ଗାଲି ଇମାନେ କାଣା କରୁଛନ୍? ଆମର ଧର୍ମେନ୍ଦ୍ର ଆଜ୍ଞାକୁ ଆର୍ ଆମର ରେଙ୍ଗାଲି ବିଧାୟକକୁ ଆର୍ ସମ୍ବଲପୁର ବିଧାୟକକୁ ଇ ସବୁ ଜିନିଷ ଦିଶୁଛେ କି ନାଇଁ ଯେ ଚାଷୀ ଆଜି ରାଜରାସ୍ତାରେ ପଲେଇ ଆଇଲେନ। ଜୟନାନ୍ଦା ଯାଇଥିଲେ, ସେ ମନମୋଦ କହୁଥିଲା, କିନ୍ତୁ ଆଜି ତକ ଟୋକନ ନାଇଁ ଆଇବାର ଲାଗି ଆମେ ଫେର ଇନକେ ଆଇଲୁ। 19 ତାରିଖ ଫେର ବନ୍ଦ ଟାକରା ହଉଛି। ଆର୍ 2 ନମ୍ବର, ଇ ଯଦି 2029 ତକ ଏନ୍ତା କରବେ ବେଲେ ଆମର ସେ ହେନର ଏମଏସପି ସାଙ୍ଗେ ଇ ଯେନ୍ ବୋନସ୍ ଦେମି ବୋଲିକିରି କହିଥିଲେ, ଇଟା ଏକା ହେଇଯିବା।
ଦେଖୁନ୍, ପ୍ରତିବାଦ, ଭୟଙ୍କର ପ୍ରତିବାଦ କରୁଛନ୍। ଏଇଟା ଦେଖୁନ୍, ଏଇଟା ହଉଛନ୍ ତାମ୍ବି।
ଏ ଦେଖୁন ଆଜ୍ଞା ତାମ୍ବି।
ଏଇ ତାମ୍ବି ଥି, ଏଇ ତାମ୍ବି ଏଟା କେତେ ଟଙ୍କା ଲେଖାଏଁ ବିକୁଛ?
ଇଟା ଇହାଦେ ଆଜ୍ଞା 10 ଟଙ୍କା ବିକବୁ। ସରକାର ତ ନାଇଁ ନେଲେ, କିଛି ନାଇଁ କଲେ। ଫେର ଆମର ମନ୍ତ୍ରୀ କହୁଛନ୍ ଯେ ଧାନ ଟୁକନ ଦି ବିକ୍ରି ନାଇଁ ହେଲେ ବାହାର ମାର୍କେଟ ଦି ବିକ ବୋଇଲେ। ଏଇଟା ବାହାର ମାର୍କେଟ କେ ବିକି ଆଇଛୁ ଆଜ୍ଞା, କାଁ କରମୁ? ଛୁଆ ପିଲା ସମକୁ ଛାଡ଼ିକରି ଧାନ ଗଦା ଖତା ପଡ଼ିଛେ, ଶହ ଶହ ବସ୍ତା ଧାନ ପଡ଼ିଛେ, ଟୁକନ ନାଇଁ, କିଛି ନାଇଁ, କାଁ କରମୁ? ଏଇଟା ବାହାରେ ବିକ ବୋଲେ ଆଇଛୁ।
ବାହାରେ ବିକିଲେ ଧାନ ତ ଆପଣ ଅଣ୍ଡର ରେଟ୍ରେ ବିକବେ।
ଆଜ୍ଞା। କାଁ କରମୁ? ସେ ଅଣ୍ଡର ରେଟ୍ରେ ପେଟ ତ ପୁଷମୁ ଆଜ୍ଞା, ଲୋକର ତ ଲାଖ ସୁଝମୁ। ସାହୁକାର କେ ପଇସା ନାଇଁ ଦେଲେ କେନୁ ଚଲମୁ? ସାହୁକାର ଆମକୁ ଛାଡ଼ବା କାଁ? ଯେନ୍ ସାର ଆଣିଛୁ, ଉଷ ଆଣିଛୁ, ହେଥିର ପଇସା କେନୁ ଦମୁ? କମ ବେଶୀ କେ ତାହାକେ ଦେଲା ଫେର ଆଶାଟେ ଥିବା ଯେ ଆବା ବର୍ଷ ଫେର ଟିକେ ଆମକୁ କିଛି ଦେବା, ହେଲ୍ପ କରବା ବୋଲିକିରି ହେ ଦୃଷ୍ଟିରୁ ଆଣିଛୁ।
ଇଏ ଆପଣମାନେ ଇହାଦେ ପ୍ରତିବାଦ କରୁଛନ୍, ରାସ୍ତାକେ ଉତରି ପଡ଼ିଛନ୍, ଧାନ ବିକୁଛନ୍ ରାସ୍ତାରେ। କେତେ ଟଙ୍କା ଲେଖେ ଧାନ ବିକୁଛନ୍ ଆଉ ଏତେ କମ୍ରେ କେନ୍ତା ବିକୁଛନ୍?
ଆମେ ଏଛେନକା କଠାକେ 10 ଟଙ୍କା ଲେଖା ବିକୁଛୁ। ମନ୍ତ୍ରୀ କହିଲେ କି ଯେ ଯାହା ତମର ଧାନ ଅଛେ ଖୋଲା ବଜାରରେ ବିକିଦିଅ। ତେଣୁକରି ଆମେ ଖୋଲା ବଜାର କଲେକ୍ଟର ଅଫିସ ସାମ୍ନାକେ ଆଣିଛୁ। 10 ଟଙ୍କା ଲେଖା ଆମେ କେଜି ହିସାବରେ ବିକୁଛୁ, କାହିଁକି ଆମକୁ ପଇସା ନିତ୍ୟାନ୍ତ ଦରକାର, ଏଛେନକା ଦରକାର। ଲେବର ଯିବେ, ବହୁତ ଜିନିଷ ଅଛେ, ନୂଆ ଚାଷ ଫେର ଆରମ୍ଭ କର୍ମୁ ଡାଲୁଆ। ତେଣୁକରି ଆମକୁ ପଇସା ହେବାରୁ ଅଣ୍ଡର ରେଟ୍ରେ ବି ହଉ 10 ଟଙ୍କା ଲେଖା କେଜି ହିସାବରେ ଆମେ ଧାନ ବିକି ଦେଉଛୁ।
ଏଇ ଯେନ୍ ଧାନ ବିକିକରି ଆପଣମାନେ ପ୍ରତିବାଦ କରୁଛନ୍, ଏଥି କାଣା ସରକାରକୁ କିଛି ଫରକ ପଡ଼ବା ଭାବୁଛନ୍?
ଫରକ ପଡ଼ବା କଥା ଆଜ୍ଞା, ହେଟା ନୀଲ ସରକାର କେ ଫରକ ପଡ଼ବା କଥା। ଏଇ ନୀଲ ସରକାର, ଏଡ଼େ ନୀଲ ସରକାର, 800 ଟଙ୍କା ତ ଦେଲୁ, କେତେ ବଢ଼ିଆ ଦେଲୁ। ଇ ଆମର ଧାନଟା ନାଇଁ ଘିନବୁ 6 ମାସର ଆମର ମେହନତ, ଆମେ କେନ୍ତେ କରି କୁଟୁମ୍ବ ଚଲାମୁ, ଛୁଆକେ ପାଠ ପଢ଼ାମୁ? କର୍ଜ ଲାଗିଛୁ, ଉଷ କୋଷା ସାର ମସଲା ଉଧାର ଆଣିଛୁ, ହେଥିର ପଇସା କେନୁ ଆଣିକିରି ସୁଝମୁ? ଆମେ ପରେ ଡାଲୁଆ ଅଞ୍ଚଳ ଚାଷୀ, ଏତେ ଲେଟ୍ରେ ଧାନ ବିକିଲେ ଆମେ ଚଲମୁ କେନ୍ତେ କରି? ଖେତ ଖଲାରେ ଆମର ଧାନ ଅଛି। ହେଥିଲାଗି ଆଜ ଖୋଲା ବଜାରରେ ମନ୍ତ୍ରୀ କହିଛନ୍ ଖୋଲା ବଜାରରେ ବିକ, ଆଜ ଖୋଲା ବଜାରରେ ବିକୁଛୁ। ଆଉ ଦେଖୁନ୍, କେଜି 10 ଟଙ୍କା। ନଉ ନଉ ଆଜ୍ଞା ଭାଇମାନେ, ଆମ ସହରର ଚାଷୀ ସାଧାରଣ ଭାଇମାନେ, ଆମର ଧାନ ନଉନ୍, ଟିକେ ହେଲେ ଘିନୁନ୍, ଦୟା କରୁନ୍।
ଏଇ ଯେନ୍ ପ୍ରତିବାଦ ଆପଣମାନେ କରୁଛନ୍ ଆଜ୍ଞା, ଫେର୍ ଆଗକେ 19 ତାରିଖ ବନ୍ଦ କରବେ, ଏଇଟା ଗୋଟେ ପ୍ରତୀକାତ୍ମକ ପ୍ରତିବାଦ ହେ, କିନ୍ତୁ ଲୋକଙ୍କୁ କାଣା ମେସେଜ ଯାଉଛି?
ଆମେ ଲୋକମାନେ ଯେନ୍ ଜାନି ନାଇଁ ପାରବା କା ଚାଷୀର, ମାନେ ସରକାର ଯେନ୍ ବଡ଼ ବଡ଼ ଘୋଷଣା କରୁଛେ, ଚାଷୀମାନଙ୍କୁ ଏନ୍ତା ଆମେ ଫ୍ୟାସିଲିଟି ଦଉଛୁଁ, ସବସିଡି ଦଉଛୁଁ, କାମଧେନୁ ଯୋଜନାରେ ଗାଈ ଦଉଛୁଁ, ଆମେ ଏଇଟା ଜନସାଧାରଣକେ ଦେଖଉଛୁଁ ଚାଷୀର ସ୍ଥିତି କାଣା। ଏ ସହରର ଲୋକ ଜାଣୁନ୍ ଗାଁର ଚାଷୀ କେନ୍ତା କରି ଉତ୍ପାଦନ କରୁଛେ, ତାର ଶସ୍ୟ ଆପଣମାନଙ୍କର ପାଖକେ ଆନୁଛେ। ଏଇଟା ଏଇ ସହରିଆ ଲୋକକୁ ଦେଖାବାର ଲାଗି ଆମେ ଏଇ ଜାଗାକେ ଆସିଛୁ।
ନିଶ୍ଚିତ ରୂପେ ଏଇଟା ଯେନ୍ ଗୋଟେ ଅଭିନବ ପ୍ରତିବାଦ। ଆଉ ଗୋଟେ ପ୍ରତିବାଦ ଦେଖୁନ୍, ଯେନ୍ ପ୍ରକାର ପ୍ରତିବାଦ କରୁଛନ୍। ଏନୁ ଗୋଟେ ନୀତି ଅଛେ, ଏଠି ଦେଖୁନ୍ ମୁଖ୍ୟମନ୍ତ୍ରୀଙ୍କର ଫଟୋ ବି ଲଗେଇଛନ୍। ତାଙ୍କୁ ପଚରାମା ଯେ ମୁଖ୍ୟମନ୍ତ୍ରୀଙ୍କର ଫଟୋଟା କାହିଁଥିଲେ କି ଲଗେଇଛନ୍। ଆଜ୍ଞା, ଇଏ ମୁଖ୍ୟମନ୍ତ୍ରୀଙ୍କର ଫଟୋଟା କାଁ ହେଲା ଯେ ତରାଜୁ ଲଗାଲେ?
ଆଜ୍ଞା, ଇନୁ ଆପଣ ଜାନୁନ୍ ଚାଷୀର ଓଜନ ଆଉ ସରକାର କେତେ ହାଲକା ହେ। ସରକାରର ନୀତି, ସରକାରର ନିୟମ ଚାଷୀ ଲାଗି କେତେ ହାଲକା ହେ। ସେ ଚାଷୀର ତଲେ ସବୁବେଳେ ରହବା, ଚାଷୀର ଧାନ କେତେ ତଲେ ରହୁଛେ, ମାନେ ଚାଷୀର ଓଜନ ଭାବି ଦେଖୁନ୍। ତ ଆଜି ଡେଟ୍ରେ ଆମେ ସରକାର କେ ତଲେ ଦେଖାବାର ଲାଗି, ନିଚା ଦେଖାବାର ଲାଗି ତାକେ ଓଜନ ସେ ଆମର ନୁ ସେ ହାଲକା ହେଇଗଲା। ଏଇଟା ଆମର ଏଇଟା ଦେଖାବାର।
ନିଶ୍ଚିତ ରୂପେ ଦେଖୁନ୍, ଏଇ ଯେନ୍ ପ୍ରକାର ଅଭିନବ ପ୍ରତିବାଦ କରୁଛନ୍, କିଛି ଚାଷୀ ପଞ୍ଜାବରୁ ବି ଆସିଛନ୍ ଆମର ଏଇ ଚାଷୀମାନଙ୍କୁ ସମର୍ଥନ ଦେବାର ଲାଗି। ଆମେ ତାଙ୍କୁ ବି ଟିକେ ପଚରାମା।
ଯେନ୍ ଚାଷୀମାନେ ଆସିଛନ୍, ପ୍ରତିବାଦ କରୁଛନ୍। सर, आप कहाँ से आए हैं? थोड़ा इधर देखिए। आप क्या मैसेज देंगे सर सरकार को?
पंजाब से। बस वही सरकार को जो मांग है इनकी पूरी करनी चाहिए।
जी।
और
जो जैसे उड़ीसा में जो चाषी का जो सिस्टम है, जो सरकार जैसे खरीदती है, तो पंजाब में जो सिस्टम है एक ही है या अलग अलग है?
ये एक ही है।
एक ही है।
ऑल इंडिया जितने किसान हैं सब एक है कोई ऐसा हमारा दो मत नहीं है।
जी।
हाँ, जो भी है भाई, हम तो इतना सरकार से प्रार्थना करते हैं, गरीब आदमी है, किसान लोग इतना पैसा वाला आदमी नहीं है, इनका घर बार इसी से चलता है, समझे कि नहीं? इनको ये डिमांड इनका पूरा कर दीजिए। हमारा हाथ का पाँव पकड़ के रिक्वेस्ट है।
आज चाषी रोड पे आ गए हैं और रोड पे आके धान बिक्री कर रहे
ये बहुत बेइज्जती का बात है, बहुत बड़ा बेइज्जती का बात है। एक आदमी हमारा दूसरा भाई को रोड पे आ जाए, अन्नदाता है ये लोग, हमारा इन्हीं के चलते पेट चलता है, सब कुछ चलता है। तो जो भी है इनका डिमांड रिक्वेस्ट है सरकार से कि इनको पूरा कर देना चाहिए।
ଯେନ୍ତା ଆପଣ ଶୁଣୁଥିଲେ, ପଞ୍ଜାବର ଚାଷୀମାନେ ବି ଆସିଛନ୍, ସେମାନେ ଚାଷୀମାନଙ୍କୁ ଆମର ସମର୍ଥନ ଦେବା ଲାଗି ଆସିଛନ୍। ତାଙ୍କର ବି କହିବାର କଥା ହେଲା ଯେ ଚାଷୀମାନଙ୍କର ବିକ୍ରି କରବାର ସିଷ୍ଟମ ସବୁନୁ ସମାନ ହେ, କିନ୍ତୁ ଆଜି ଚାଷୀ ଯେନ୍ ରାଜରାସ୍ତାକେ ପଲେଇ ଆଇଛନ୍, ତାଙ୍କର ଡିମାଣ୍ଡ ଆଗ ପୁରା କରୁନ୍, ଅନ୍ନଦାତା ହନ୍, ଅନ୍ନଦାତାଙ୍କୁ ଉଚିତ ସମ୍ମାନ ଦିଆଯାଉ, ଟୋକନ ଠିକ୍ ବ୍ୟବସ୍ଥା କରାଯାଉ, ଯାହାର ଫଳରେ କି ସେମାନେ ତାଙ୍କର ଧାନ ତୁରନ୍ତ ବିକ୍ରି କରିପାରିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।